Welcome to Rajdhani Special News.
ମୋ ନାଁଟି ହେଉଛି ଛୋଟୁ, ଛଟୁ ଭାଇ ବୋଲି କହିଲେ ସମସ୍ତେ ଜାଣନ୍ତି। ନ୍ୟାସନାଲ ଆପନି ପାର୍ଟି ଗୋଟେ ନୂଆ ଦଳଟି ଆମ ଓଡ଼ିଶାରେ ବର୍ତ୍ତମାନ ସେ ଆସିଛନ୍ତି। ଆମର କାଲି ଇନାଗୁରେସନ ହେଇଥିଲା ପାଲ ମନ୍ତ୍ରାରେ, ମିଡିଆ ଭାଇ ଭଉଣୀମାନେ ସମସ୍ତେ ଆସିଥିଲେ। ତ ସେଠି ନିର୍ଦ୍ଧାରିତ ହେଇଥିଲା ଯେ ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରୁ ମୋତେ ବିଧାୟକ ପ୍ରାର୍ଥୀ ଭାବେ ସେମାନେ ଚୟନ କରିଛନ୍ତି।
ସାର୍, ଆଗକୁ 2024 ନିର୍ବାଚନ ଆସୁଛି, ଆପଣଙ୍କର କଣ ସବୁ ଏମିତି କେମିତି ଆପଣଙ୍କର ରହିଛି?
ଆମର ପ୍ରଥମ ମୂଳ ହେଉଛି ଉନ୍ନତି, ଆମର ଉତ୍ତର ଭୁବନେଶ୍ୱରର ଉନ୍ନତି, ଆମ ଗ୍ରାମ ପଞ୍ଚାୟତର ଉନ୍ନତି, ଆମର ଶିକ୍ଷା ଯୋଜନା, ଯାନବାହନ, ସ୍ୱାସ୍ଥ୍ୟ ଅବସ୍ଥା, ବୃଦ୍ଧା ବୃଦ୍ଧିମାନଙ୍କର ଭତ୍ତା ବ୍ୟବସ୍ଥା। ଯୋଉ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ଆଜିକାଲି ଇଲେକ୍ଟ୍ରିସିଟି ସବୁ ପ୍ରାଇଭେଟ କରିଦେଲେଣି, ପ୍ରାଇଭେଟ ସେକ୍ଟର ସବୁ ନେଇଗଲେଣି। ଯେତିକି ମାତ୍ରା ଇଲେକ୍ଟ୍ରିକ ବିଲ୍ ଉଠୁଛି, ସେ ଲୋକ ସେତିକି ପଇସା ବର୍ତ୍ତମାନ ଦବା ପାଇଁ ଲୋକମାନେ ଦେଇପାରୁନାହାନ୍ତି। ଆମର ମୂଳ ବ୍ୟବସ୍ଥା ରହିବ, ଯେତିକି ଆମ ଦ୍ୱାରା ହେଇପାରିବ 100, 200, 300 ୟୁନିଟ୍ ଆମେ ଛାଡ଼ କରିବୁ ଯଦି ଆମ ସରକାର ଗଠନ ହଉଛି। ଏଇସବୁ ବ୍ୟବସ୍ଥା ଆମେ ମ୍ୟାନିଫେଷ୍ଟୋ ବି ଆମର କାଲି ପଢିଛୁ। ଆଉ ଆମର ଯାନବାହନ ପାଇଁ ବହୁତ ଅସୁବିଧା ଏପଟେ। ଆପଣ ଉତ୍ତରରେ ଯୁଆଡ଼େ ଯାଆନ୍ତୁ ଦେଖିବେ, ବେଶୀ ଆମର ଟ୍ରାଫିକ ସମସ୍ୟା ରହୁଛି, ରାସ୍ତାଘାଟ ନାହିଁ। ଲୋକ ଏକାଥରେ ବାହାରିଲେ, ଆମର ହଂସପାଳ ବ୍ରିଜଟି ଆପଣ ଦେଖନ୍ତୁ, 4-5 ବର୍ଷ ହେଲା କାମ ଚାଲିଛି, ସେ ବ୍ରିଜଟି କାମ ଏପର୍ଯ୍ୟନ୍ତ ସରିପାରିଲା ନାହିଁ। ଲୋକମାନେ ଯିବା ଆସିବା ପାଇଁ ବହୁତ ହଇରାଣ ହଉଛନ୍ତି। ସେପଟେ ଆପଣ ପଟିଆ, ରଘୁନାଥପୁର, କଳାଭାଙ୍ଗ ଗଲା ବେଳକୁ ସେ ଦେଖିବେ, ଷ୍ଟେସନ ପାଖରେ ଯଦି ଗୋଟେ ଷ୍ଟେସନଟି ପାସ୍ କରୁଛି ଟ୍ରେନଟି, ଆପଣଙ୍କୁ ନିହାତି ସେଠି 2 ଘଣ୍ଟା ଛିଡ଼ା ହେବାକୁ ପଡିବ। ବହୁତ ଏଇଭଳି ଭାବରେ ବହୁତ ଗୁଡା ସମସ୍ୟା ରହୁଛି। ରାସ୍ତାଘାଟ, ନହରକଣ୍ଟା ଗ୍ରାମ ପଞ୍ଚାୟତ, ହରଦାସପୁର, ବଙ୍ଗୁଆରୀ, ପାହାଳ, ଜୋଳ, ଜୟପୁର, ବର୍ଷା ଦିନରେ ଆପଣ ଚାଲିପାରିବେ ନାହିଁ। ଏଇ ସବୁ ଜିନିଷ ଗଲା 9 ବର୍ଷ ହବ ଆମେ ଏଇ ଜିନିଷଟାକୁ, ଆମ ପୂର୍ବ ବିଧାୟକ ଯିଏ ଥିଲେ, ବର୍ତ୍ତମାନ ଯିଏ ଥିଲେ, ଆମେ ସେଇ ସବୁ ଜିନିଷ ବହୁତ ଦୌଡ଼ା ଦୌଡ଼ି କରିକି ସେ ଜିନିଷ ଚେଷ୍ଟା, ଆମ ଚେଷ୍ଟା ଯେତିକି ହେଇଛି ସେ ଦୂରେ ଆମେ କରୁଛୁ। ସେମାନେ ମଧ୍ୟ କିଛି କରିଛନ୍ତି, ଆଉ କିଛି ମାତ୍ରାରେ ସେ କାମ ସବୁ ବାକି ରହିଛି, ଯୋଉ କାମ ଗୁଡା ସବୁ ଆମେ କରିବାକୁ ଚାହୁଁଛୁ। ଯେତେବେଳେ ଆମର ଲୋକମାନେ ମୋ ଉପରେ ଆଶା ଭରସା ପ୍ରକଟ କରିଛନ୍ତି, ନିଶ୍ଚିନ୍ତ ଭାବରେ ଆମେ ଆଗାମୀ ଦିନରେ ନିର୍ବାଚନ ଲଢିକି ଜିତିଲା ପରେ ଆମେ ନିଶ୍ଚିନ୍ତ ଭାବରେ ସେଟା କରିକି ଦେବୁ। ଯୋଉ ଭରସା ଲୋକମାନେ ଆମ ଉପରେ ରଖିଛନ୍ତି, ସେ ଭରସାଟି ଆମେ ଲୋକମାନଙ୍କର ବଜାୟ ରଖିବୁ ନିଶ୍ଚିନ୍ତ।
କାମ ଅଧା ହେଇଛି ଆଉ ଅଧା ହେଇପାରିନି।
ଆଜ୍ଞା।
କାମର ଅଧା କଣ ପାଇଁ ହେଇଛି?
ଅଧା ଆଜ୍ଞା ଦେଖନ୍ତୁ, ଦଳ ଆସୁଛନ୍ତି, ଦଳ ଯାଉଛନ୍ତି, ଆମର ପ୍ରାର୍ଥୀ ଆସୁଛନ୍ତି, ଯାଉଛନ୍ତି, ସେ ଭିତରେ ବହୁତ ଟାଇମ ପିରିୟଡ ହେଇଯାଉଛି। କଣ୍ଟ୍ରାକ୍ଟର ମାନଙ୍କର କାମ କିଛି ରହୁଛି, ତାଙ୍କ ଭିତରେ ଦଳୀୟ ଲୋକମାନେ ବି ଅଛନ୍ତି, ତାଙ୍କ ଉପରେ ବି କଣ୍ଟ୍ରାକ୍ଟରଙ୍କ ପ୍ରେସର ପଡୁଛି, ସେମାନେ କାମ କରୁଛନ୍ତି, ଗୋଟେ ଦିନ କାମକୁ 10 ଦିନ ଲଗୁଛନ୍ତି। ତ ସେଠି ଆମର ଯୋଉ ନେତା ବି ହଉ, ମୋର ଓପିନିଅନ ଗୋଟେ, ଯେକୌଣସି ନେତା ହଉ, ଯଦି ଆମେ କାମ ଉପରେ ଯାଇ ଛିଡା ହବା କି କାମ ଦେଖିବା, କାମ କଣ ହେଲା, ଲୋକମାନଙ୍କର କାମ କଣ ହେଲା, କେମିତି ହେଲା, କେମିତି ଚାଲିଛି, କେତେ ଶୀଘ୍ର ସରିପାରିବ, ଯଦି ନିଜେ ଆମେ ଯାଇ ଛିଡା ହେଇ କାମଟି କରିପାରିବା, ସେ କାମଟି ଯୋଉ 5 ବର୍ଷ ଜାଗାରେ ସେ କାମଟି 4 ବର୍ଷ, 2 ବର୍ଷ, 3 ବର୍ଷରେ ବି ସରିପାରିବ।
ତାହେଲେ ନେତାମାନେ କରୁଛନ୍ତି କଣ?
ନେତାମାନେ କରୁଛନ୍ତି କଣ? ନେତାମାନେ ତାଙ୍କର ଦେଖନ୍ତୁ, ବର୍ତ୍ତମାନ ପଲିଟିକାଲ ଯୋଉ ଭଳିଆ ଦଳ ଆସିଲାଣି, ଏବେ ଗଠବନ୍ଧନ ହଉଛି, ମେଣ୍ଟ ହଉଛି, ସବୁ ନେତାମାନେ ଯୋଉମାନେ ରହିଲେ ସେ ତାଙ୍କ କର୍ମ ଭିତରେ ବ୍ୟସ୍ତ ରହିଲେ। ଏଠି କାମ ହବ, ସେଠି ସବୁ କାମ ଗୁଡା ଯୋଉଗୁଡା ପଡିଛି ଆମର, ସବୁ କାମ ଏଠି ଅଧା ସେଠି ଅଧା ପଡି ରହିଲା। ତ ଆମର ଯୋଉ ଲକ୍ଷ୍ୟ ରହିଛି, ଆମେ ଗୋଟେ କାମଟି କରିବୁ, ସେ କାମଟି ସରେଇଲେ ଅନ୍ୟ କାମଟିକି ଧରିବୁ। ଏମିତି ଲୋକମାନଙ୍କୁ ଅସୁବିଧା ହବ ନାହିଁ ଏବଂ ଆମର ବିକାଶ ବାଟରେ ଚାଲିବ।